ଆଜି ଆଉ ଅଫିସ ଯାଇନି। ଝିଅଟା କାଲି ଦେହ ପୁରା ଖରାପ ଥିଲା ତ ସେଥିପାଇଁ ରହିଲି। କାଲି ଜମାରୁ ଖାଦ୍ୟ ଖାଇନି, କିଛି ଖାଇନି। ଗୋଟେ କଦଳୀ ଗୋଟେ କମଳାରେ ପୁରା ଦିନଟା ସାରା ବିତେଇଛି। ଆଜି କାନ୍ଦୁଛି ଯେ ଗୋଟେ ଘରୁ ଆଉ ଗୋଟେ ଘରକୁ ବି ଶୁଭା ଯାଉନି। ବଳ ହିଁ ନାହିଁ ମୋ ଝିଅର, ବାହାରି ଭଳିଆ ଦେଖାଗଲାଣି। ତାପରେ ଖାଇଦବା ଆମେ। କ'ଣ ଖାଇବା? ଚାହା ଖାଇବା, ଚାହା ବିସ୍କୁଟ ହେଲା। ପାଣି ଟିକେ ଦେଇକିନି ଘୋଷ। କେତେ ପତଳା ହେଇଗଲାଣି ଶରୀରଟା, କେମିତି ଦେଖାଗଲାଣି। ମୋ ସୁନ୍ଦରୀଟା ଟୁଣୁ ଟୁଣୁ ହେଇଗଲାଣି, ଟୋଟାଲି ଦେହରେ କିଛି ନାହିଁ ନା। ଆଉ କ'ଣ କରୁଛ?
ମେଡିସିନ ସରିଲା ପରେ କୁହାହଉଛି ଯେ ମେଡିସିନ ନାହିଁ।
ବିପି ନାହିଁ ନା ମେଡିସିନ। ମୁଁ ଏଇନେ ଗଲେ ଆଣିଦେବି। ମୁଁ ଯିବି ନା ଏଇନେ।
କୁଆଡ଼େ ଯିବୁ?
ମନ୍ଦିରକୁ ନେଇକି ଯିବି ମିନୁଙ୍କୁ, ଆଣିଦେବି ମେଡିସିନ।
କି ବାରି କି?
ଆଜି ଗୋଟେ କେକ୍ଟା ଆଣିବୁ।
ମୁଁ ଆଜି ଅଣେଇଦେବି।
ଭଣଜାର ବର୍ଥଡେ।
ସେ ବି ସିଫ୍ଟରେ ପଳେଇବେ, ସେ କି କେକ୍ ଆଣିବେ? ମୁଁ ଅଛି, ମୁଁ ଆଣିଦେବି କଷ୍ଟମାଇଜ୍ଡ କେକ୍।
ଆଉ ସାଙ୍ଗେ ସାଙ୍ଗେ ଆସିବ?
କହିଦେଲେ ସେ ଘଣ୍ଟାକରେ ପ୍ରିପେୟାର କରିଦେବ।
ଆଉ ଠିକ ଅଛି।
ବଡ଼ ସାଇଜରେ ଛୋଟିଆଟା।
ହଁ, ବଡ଼ ଆଣିବୁନି ବେଶୀ।
ନା, ବଡ଼ ଆଣିବିନି ମୁଁ, 1 ପାଉଣ୍ଡର କେକ୍ ଆଣିବି।
ଗୋଟେ?
ଆଉ 1.5 ପାଉଣ୍ଡ?
Half pound.
Half ପାଉଣ୍ଡର ଛୁଆ ମାନେ ହିଁ ଖାଇଦେବେ 1 ପାଉଣ୍ଡକୁ।
ଖାଇବେନି।
ଝିଅଟା ତ ଖାଲି ଏମିତି ଏମିତି ରାମ୍ପି ରାମ୍ପି ଖାଇଦେବ, ସେ ପୁଅଟା ଯଦି ଖାଉଥିବ।
ଗୋଟେ ହଉ, ଗୋଟେ
ଝିଅଟାର ନାଇଁ ଏବେ ଖାଇବା ମୁଡ୍।
ନାହିଁ ନା ଯେ କାଳେ କେକ୍ ଦେଖିଲା ବେଳକୁ।
1 ପାଉଣ୍ଡର କେକ୍ ଆଣିଦେ।
1 ପାଉଣ୍ଡର ଆଣିବାକୁ ପଡିବ ନା, ହାଫ ପାଉଣ୍ଡର କେମିତି ଗୋଟେ ଆଣିବ?
ଆଉ କହିବୁ କି ସୁଗର ଫ୍ରି ବାଲା କେକ୍ ହେଇପାରିବ କି?
କେକ୍ ହବ, ପୁଣି ସୁଗାର ଫ୍ରି ହବ?
ନା, ମୋ
କଣ? ହଁ, ମୋ ଜନ୍ମଦିନରେ କରିବି ସୁଗାର ଫ୍ରି କେକ୍।
ଇଏ ଦରକାର ନାହିଁ। ମୋ ଜନ୍ମଦିନରେ ମଟନ ଟିକେ ବନା, ଭାତ ଟିକେ ହେଇଥିବ।
ଆଉ ଆଜି କଣ ହବ ଭଣଜା ପିଲାର ଜନ୍ମଦିନ ପାଇଁ?
ମଟନ ଟିକେ ଆଣୁଛୁ।
ମଟନ ଖାଇବାକୁ ଇଚ୍ଛା ନାହିଁ, ରୁହ।
ଚୁଙ୍ଗୁଡ଼ି ଘିନି ଆଣେ।
ଚିଙ୍ଗୁଡ଼ି ତ ଅଛି।
ଏଇଟା ନାଇଁ ମ।
ଶୁଖୁଆ ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି।
ଶୁଖୁଆ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଭିତରେ ଫରକ କଣ? କିଛି ନାହିଁ।
ତା ବାସନା ଆ ବାସନା।
ଟିକେ ଶୁଖୁଆ ଶୁଖୁଆ ବାସିବ।
ମାମୁଁଟା ଖାଲି କଞ୍ଜୁସ ମାମୁଁଟା।
କୋଉଠି କଞ୍ଜୁସି କରିଦେଲି ମୁଁ?
ଚା ପିଇବୁ?
ଆମ ଝିଅକୁ ମୁଁ ଚା ଦେବି।
ତ ପେଟ ଠିକ ଅଛି? ପେଟ ଲତପତ ହେଇଗଲାଣି ତ।
ହଁ, ଚା ଦବା ଦବା। ଡ୍ରେସଟା ଚେଞ୍ଜ କରେ, ଡ୍ରେସଟା।
ଚା ବନେଇକି ହିଁ ଦିଅ, ବୁଝିଲ? ସେ ହର୍ଲିକ୍ସଟା ଗୋଳା, ହର୍ଲିକ୍ସ ଖାଇବ, ହର୍ଲିକ୍ସ।
ବର୍ଥଡେ ବେଟା। ମୁଁ ହାପି ବାର୍ଥଡେ କହିବି, ତମେ ହାପି ବାର୍ଥଡେ କହିବ।
Thank you, thank you.
ମୁଁ ଗାଧେଇକି ଆସୁଛି, ଯିବ ମନ୍ଦିର ହେଲା।
ଯିବା।
ଗାଡ଼ିରେ ନେଇଯିବ, ଗାଡ଼ିରେ ଆଣି ପକେଇବି।
ଘୋଡ଼ାର ତଳ ପଟ ଗୁଡ଼ାକ 8ଟାରୁ କହିଲୁ ତୁ ଶୀଘ୍ର ବାହାର ଯିବି, ଖରା ହବ ବୋଲି।
ହଁ, ହଉଛି ସେମିତି, ଛାଡ଼ିଦିଅ, କିଛି ନାହିଁ। ଯିବା ଯିବା ଯିବା। ମୁଁ ନେଇଯାଆନ୍ତି ଯେ, କିନ୍ତୁ ଶାଢ଼ୀ ତମେ ପିନ୍ଧିଛ, ତାପରେ ହବନି, ଛୁଆ ଆଗ ପଟେ ବସିବ ପୁରା ଏକଦମରେ।
ମୁଁ ଗାଧେଇବି ଏବେ।
ହଁ।
ନାଇଁ ଭାଉଜ, ଯିବାର ଇଣ୍ଟରେଷ୍ଟ ଥିଲା, ସେଇଟା ମନ ଟାଣୁଛି।
ହଁ, ମୋର ଇଣ୍ଟରେଷ୍ଟ ଥିଲା ଯେ, କିନ୍ତୁ ସତରେ ନେଇ ହବନି। ଶାଢ଼ୀ ପିନ୍ଧିଲେ ତମର ଟିକେ ଡିସବାଲାନ୍ସ ହବ, ପୁଅ ଝିଅ ଆଗ ପଟେ ବସିବ।
ଗୋଟେ କାମ କରୁ।
ହଁ।
ମନ୍ଦିର ନେଇକି ପଳଉଛି ହେଲା।
ହଁ।
ତମ ମନ୍ଦିରରେ ପୂଜା କରିକି ପଳେଇ ଆସ, ମୁଁ ବାହାର ଠିଆ ହେଇଛି ନା, ବଢିଆ ନା?
ଜାଣିଛ, ଏଇଥିରେ ମୁଁ ଚିଡ଼ିବି। ତମେ ହଁ କଣ ମାରୁଛ? ଗୋଟେ ମନ୍ଦିରକୁ କିଏ ଯାଇକିନି ଗୋଟେ ବାହାରେ ଠିଆ ହୁଏ?
ଆରେ ସବୁ ଶିବ ଶୁଣୁଛନ୍ତି। ସବୁ ଆରେ ଏମିତିଆ।
ତା ବୋଲି ତମେ ଏମିତିଆ କହିବ? ଶିବ ଶୁଣୁଛନ୍ତି ଠିକ ଅଛି, କିନ୍ତୁ ଶିବଙ୍କ ପାଖରେ ଥାଇକିନି ସେ ଭିତରକୁ ବସିବନି।
ଯିବି ନା, ଯିବି ତ ଆଉ।
ଗାଧେଇକି ଯ।
ଗାଧେଇ ପାରିବିନି।
ଗାଧାଅ ଯାଅ।
ଥଣ୍ଡା ଥଣ୍ଡା କରିଦବ ଥଣ୍ଡା। ବାପା, ତୁ ଯିବୁ ନା ତୋ ମା ଯିବ?
ବାବୁ, ତୁ କାହା ସହିତ ଯିବୁ? ମାମୁଁ ସହିତ, ମାଇଁ ସହିତ, ମାମା ସହିତ, କାହା ସହିତ ଯିବୁ?
ମାମା ସହିତ ଯିବୁ? ତୋ ମାମା ତ ଯାଇପାରିବନି।
ମାମା ଦେଖିଲେ ବାବୁ ମନ୍ଦିରଟା କୋଉଠି ଅଛି।
କୋଉ ମନ୍ଦିର ଯିବୁ?
ମୁଁ ଜାଣିନି କୋଉ ମନ୍ଦିର। ବୋଉ କହୁଥିଲେ ଆପଣ କୋଉ ମନ୍ଦିର ଅଛି।
ଶିବ ମନ୍ଦିର।
ଏଇ ଯୋଉ ଭିତର ମନ୍ଦିର ନାହିଁ, ସେଟା କି କଳିବାଟି ଏମିତି ହେଇକି ଗଲେ ନା ପାଖ।
ଗ୍ରିଡ ର କଲୋନୀ ନାହିଁ କି?
ହଁ।
ଇଲେକ୍ଟ୍ରିକ ଗ୍ରିଡ ର ଯୋଉ କଲୋନୀ, ନେସ୍କୋର।
ହଁ, electric।
ହଁ।
ନେସ୍କୋର ଯୋଉ କଲୋନୀଟା ଅଛି, କଲୋନୀ ଭିତରେ ଗୋଟେ ଶିବ ମନ୍ଦିରଟା ଅଛି।
ଖାଲି ଶିବ ନାହିଁ, ଗଣେଶ, ଶିବ, ଦୁର୍ଗା, ପାର୍ବତୀ ସବୁ ଅଛି।
ବୁଝିଗଲି।
ସବୁ ଅଛନ୍ତି ହେଲା।
ପାର୍ବତୀ ମନ୍ଦିର ଅଛି?
ପାର୍ବତୀ ଥିବ ତ ସାଇଡରେ ଆଉ।
ଜରୁରୀ ନୁହଁ।
ଅଛି ପାର୍ବତୀ, ଶିବ ଅଛି ମାନେ ପାର୍ବତୀ କୁଣ୍ଡ ଅଛି। ଯଦି ନୁହଁ କଣ ସବୁଥିରେ ଅଛି। ଦେଖୁ ପଛଆଡେ ଶିବ ମନ୍ଦିର ପଛଆଡେ ଦେଖିବୁ, ସାଇଡରେ ଦେଖିବୁ, ନଡିଆ ଯୋଉ ଭଙ୍ଗାନ୍ତି ପାଣିଟା ବାହାରିଲେ ସେ ପାର୍ବତୀ କୁଣ୍ଡ ବୋଲି କହୁଛନ୍ତି ନା ବୋଉ?
ଦେଖିଲ, ୟାକୁ କହନ୍ତି ଜ୍ଞାନ।
ପାର୍ବତୀ କୁଣ୍ଡ ଅଛି।
ଜ୍ଞାନୀ ପିଲାଟା।
ପର୍ଟିକୁଲାରଲି ପାର୍ବତୀ ମନ୍ଦିର ନାହିଁ, ଶିବ ଅଛି।
କାର୍ତ୍ତିକେଶ୍ୱର, ପାର୍ବତୀ। ଆଗେ ରହିବେ ଗଣେଶ, ତାପରେ କାର୍ତ୍ତିକେଶ୍ୱର,
ଶିବ, ଗଣେଶ, ପାର୍ବତୀ ସୁନିଶ୍ଚୟ ରହିବେ।
ଠିକ ଅଛି, ରେଡି ତମେ ଦି ଜଣ?
ସେ ମ୍ୟାଡାମ ରେଡି ହେଇନାହାନ୍ତି।
ମୁଁ ଯିବି ନା ଯିବିନି ନା କଣ କରିବି ମତେ?
ମ୍ୟାଡାମ, ତମେ ରେଡି ହୁଅ।
ମୁଁ ରେଡି।
କୁଆଡେ ଯିବି?
ତମେ ତମର ତାଙ୍କୁ ଟେକିକି ନବ।
ସେ ଶାଢ଼ୀ ପିନ୍ଧିଛନ୍ତି, ଖୋଲିବେନି କହୁଛନ୍ତି।
ଚଢି ପାରିବନି ସେ ଶାଢୀ ପିନ୍ଧିକି।
ହଁ ୟା।
ଶାଢୀ
ଆକ୍ଚୁଆଲି ତମ ଭାଇଙ୍କୁ ବି ଶାଢ଼ୀ ପିନ୍ଧିକିନି ଚଳିଲେ ସିଏ ବି କେରେ କେରେ ହୁଅନ୍ତି।
ତୁ ଚଢି ପାରିବୁ ତ? ବାଇକ୍ ଟିକେ ଉଞ୍ଚା ଅଛି।
ଦେଖ ତ, ତାକୁ ଛିଡଉଛନ୍ତି।
ଡରଉନି ମୁଁ, ଡରଉନି ମୁଁ, ଡରଉନି। ଆଉ ଯାଇକି ମନ୍ଦିର ପୂଜା କରିକି ପଳେଇ ଆସୁ ନହେଲେ ଆଉ କଣ ଅଛି। ଯିବୁ ନା ଯିବୁନି ଫାଇନାଲ କରିଦେ।
ଫଟୋ ଉଠେଇବା ନା।
କିଏ କୋଉଥିରେ ଯିବେ?
ଯିବିନି।
ତୁ ନ ଯା, ଆମେ ଦି ଜଣ ଫଟୋ ଉଠେଇବୁ। ବାହାର କରିକି ଫଟୋ ଉଠେଇବା, ସେଲ୍ଫି ଗୋଟେ ନେଇ।
କିଏ କୋଉଥିରେ ଯାଉଛି ମତେ ଫାଷ୍ଟ କୁହ।
ହଁ, ମୁଁ ଡ୍ରେସ୍ ଚେଞ୍ଜ କରୁଛି ହେଲା, ଡ୍ରେସ୍ ଚେଞ୍ଜ କରୁଛି।
ପୁରା ପରିବାରଟା ଯାଉଛନ୍ତି, ତମେ ଟିକେ ଖାଲି ଦେହରେ ପାଣି ତ ପକେଇବ, ଲେଖା ତ ହେଇନି।
ତମେ ତମର
ଚାଲ, କାହିଁ ଛାଡ଼ିବ?
ଚାଲ ମାନେ ପୁଣି ଝିଅକୁ କୋଉଠି ଧରିବୁ?
ହଁ, ଠିକ କଥା, ଝିଅ ଦେହ ବି ଖରାପ।
ଝିଅ ଖାଇନି।
ଝିଅ ହର୍ଲିକ୍ସ ପିଇଛି।
ଖାଇନି।
ସେ ଖାଇବନି ବି।
ଖାଇବନି ଆଉ।
ସେ ହର୍ଲିକ୍ସ ପିଇ ଦେଇଛି ସେଟା।
ଖାଉ, କାହିଁକି ନା ତା ପେଟ ଠିକ ନାହିଁ ନା, ସେ ଟିକେ ଟିକେ ଖାଉ, ଏତିକି ଏତିକି କ୍ଷୀରକୁ ସେ ଏତିକି ଛାଡ଼ିଲା ହବ। ଜବରଦସ୍ତି କରି ଟିକେ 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 କରି ହାଲକା ଫୁଲକା ଯେତେବେଳେ ଖାଇବା ମାଗୁଛି, ତାକୁ ଟିକେ ଟିକେ ଦେବା ଠିକ।
କଲେ ଭଲ ନୁହଁ।
ଭୋକ ଲାଗିଲେ ମାଗିବ ସିଏ, କାହିଁକିନା କାଲିଠୁ ଟିକେ ଚଞ୍ଚଳ ଅଛି।
କ'ଣ କରାହବ? କିଏ କୋଉଥିରେ ଯାଉଛି? ମିନୁ ମ୍ୟାଡ଼ାମ ଶାଢ଼ୀ ପିନ୍ଧି ଯିବେ?
ସେ ଯଦି ଶାଢୀ ଚେଞ୍ଜ କରୁଛି ତ ତୋର ତାର ପଳେଇବ।
ତାଙ୍କର ନବାକୁ ତମକୁ ଇଚ୍ଛା ନାହିଁ, ତମେ ଚାଲ, ଶାଢ଼ୀ ଚେଞ୍ଜ କର, ମୁଁ ତମକୁ ନେଇକିନି ଯାଉଛି। କିଛି କରିପାରିବିନି, ମାନେ ମୋର ଅବସ୍ଥା ସେମିତିଆ, ମାନେ ଗାଡ଼ି ଚଲେଇବାର ହେଲା। ଚାଲ।
ଚାଲରେ ଭାଇ।
ବୋଉ ମତେ ତ ମନା କରୁଛନ୍ତି, ତୁ ଶାଢ଼ୀ ପିନ୍ଧିନି, ତୁ ଏମିତି ପଳା। ତ ତମେ ପଛଆଡ଼େ ବସିବ, ଯଦି ଖସି ଖୁସା।
ମୁଁ ବି ମନା କରନ୍ତି, ଶାଢୀ ଚଲେଇକି ତୁ ଗାଡି ଚଲା। ନାଇଁ, ମୁଁ ଚଲେଇକି ଯିବି। ଥରେ ପଳେଇ ଯାଇଥିଲି, ପଛଆଡ଼େ ଯିବି ବସିଥିଲେ ଆଉ ବାବୁ ବସିଲେ। ସ୍କୁଲ ଏ ହଁ?
ସାର୍ ତାଙ୍କର।
ମୋ ସାର୍, ମୋ ଆଜ୍ଞା।
ତାଙ୍କ ସାର୍। ତାଙ୍କ ଆଜ୍ଞା।
ବରହମପୁର ଆଜ୍ଞା। ସିଏ ପଛଆଡ଼େ ବସିଲେ, ବାବୁ ବସିଲେ, ବସିକି ଶାଢୀ ବୋଉ ମନା କରିଦେ, ମୁଁ କହିଲା ଶାଢୀ ପିନ୍ଧି ଯିବି। ଇଏ ଜହ ଗାଡ଼ି ଯଦି ପଡିଥିବୁ କି ପକେଇଥିବୁ, ତୋର ଦିନକୁ ମୋର ଦିନ। ମୁଁ କହିଲା କିଛି ହବନି, କାହିଁ ଚଲେଇ ଧରି ପଳେଇଲେ।
ନାଇଁ, କଟନ ଶାଢ଼ୀ ହେଲା ଆରାମରେ ମତେ ଲାଗୁଛି ମ୍ୟାନେଜ କରିହବ, କିନ୍ତୁ ଏଇ ଶାଢ଼ୀଟା ମତେ ଟିକେ ଡର ଲାଗୁଛି।
ଇଏ ସିଫନ ଶାଢୀ, ସିଫନ ଶାଢୀ, ସିଫନ ଶାଢୀ।
ଗୋଡ଼ଟା ରଖିଲା ବେଳକୁ ଯଦି କାଳେ ଗୋଡ଼ଟା ଲାଗିଯିବ।
ବ୍ରେକ୍ ମାରୁଛୁ, ବ୍ରେକ୍ ମାରିଲା ବେଳକୁ ଯୋଉ ଦରକାର ପଡୁଛି ସଡନ ଟା ଗୋଡଟାକୁ ଏମିତି ପୋଜିସନରୁ
ହଁ, ଏମିତି ପୋଜିସନ ଆଣିକି ତଳେ ରଖିବା ପାଇଁ ସେଇଠି ଅସୁବିଧା।
ସେଇଠି ଚଉଡ଼ାରେ ଅସୁବିଧା କରିବ। ଆଗେ ଫାଷ୍ଟ ଜାମ୍ ଦବ ଗୋଡକୁ, ଚଉଡ଼ା କଲା ବେଳକୁ ଯୋଉ ତାପରେ ଗୋଡ ଯେତେବେଳେ ଲ୍ୟାଣ୍ଡ କଲା ବେଳକୁ ଯଦି ଶାଢୀ ତା ତଳେ ଆସିକି ଲ୍ୟାଣ୍ଡ କଲୁ, ବ୍ରେକ୍ ମାରୁଛୁ, ଗୋଡଟାକୁ ରଖିଲୁ, ଶାଢୀ ଟାଣିଗଲା, ଶାଢୀ ଖୋଲିଲା, ରାସ୍ତାରେ ଠିଆ।
ତାହେଲେ ପଡିଯିବ, ପଡିଯିବ। ଏତେ ବି ଏମିତି ବି ଶାଢ଼ୀ ଆମେ ପିନ୍ଧୁନୁ, ଆମେ ପେନ୍ ଫିନ୍ ମାରି ପିନ୍ଧୁ।
କଣ୍ଡିସନ କହୁଛି ମୁଁ ଯୋଉଟା ଇମାଜିନ କରିପାରୁଛି।
ଚାରିଟା ପିନ୍ ମାରିକି ପିନ୍ଧୁଛି, କୁଆଡେ ଖସିବା
ହଁ ଦି।
ଚାରିଟା ପିନ୍ ମାରିକି ପିନ୍ଧିଲେ ଖସିବାର ନାହିଁ କଥା। ମୁଁ ଜଷ୍ଟ ମୁଁ ନିଜେ ଧୋତି ପିନ୍ଧିଛି ଆଉ ତ ମୁଁ ଇମାଜିନ କରୁଛି ସିନାରିଓ କେମିତି ଟାଇପର।
ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ଚଲେଇ ହବ, ଟ୍ରାଏ କଲେ ହବ, କିନ୍ତୁ ଡର ଲାଗୁଛି ମତେ।
ପିଲାକୁ ଯେତେବେଳେ ଛାଡ଼ିବାକୁ ଯାଉଥିଲି, ତାଙ୍କ ବାପା ମା ମାନଙ୍କୁ ପ୍ରାୟ ଦେଖିଲି, ଗୋଟେ ଲେଡିଜ ଟା ଡେଲି ଶାଢୀ ପିନ୍ଧିକି ଯାଏ। ସିଏ ଶଳା ଶାଢୀ ପିନ୍ଧି ଯାଉଛି, ମୁଁ ଶାଢୀ ପିନ୍ଧି ଯାଇପାରିବିନି। ମୁଁ କହିଲି ନାଇଁ, ମୁଁ ବି ଶାଢୀ।
ନାଇଁ, ମୁଁ ନେଇଯାଆନ୍ତି ଆଜି ଯେ, କିନ୍ତୁ ମତେ ପୁଣି ତମ ପୁଅ ଆଗ ପଟେ ବସିବ ନା, ମତେ ଟିକେ ଡର ଲାଗୁଛି।
ସେ ଆଗରେ ଠିଆ ହେଇ ପଡ଼ିବ ଆରାମସେ।
ହଁ, ମତେ ଟିକେ ଡର ଲାଗୁଛି।
ମୁଁ ଯାଉଛି ଶାଢୀ ପିନ୍ଧ ଚେଞ୍ଜ କରିବି।
ତାହେଲେ ମୁଁ ବି ଶାଢ଼ୀ ପିନ୍ଧୁଛି, ଚାଲ ଯିବା ଆଜି, ଦେଖିବା କ'ଣ ହଉଛି।
ମଜା ଚାଲିନି କିଛି, ସ୍କୁଲ କଲେଜରେ ରହ ତମମାନେ।
ନାଇଁ ଲୋ ମା, ଏ ବାପ ଘରକୁ ଆସିଛନ୍ତି, ଶାଶୁ ଘରୁ ପକେଇ ପକା ଦେବି ବୋଲେ ଗଲା। ହଁ।
ଦାୟିତ୍ୱବୋଧ ସବୁ ଜିନିଷ ଦରକାର ଅଛି। ଏଠି ସ୍କୁଲ କଲେଜରେ ନାହ ତମମାନେ କି ହଁ ଦେଖିବା କ'ଣ ହେଇଯାଉଛି ବୋଲି। ସବୁ ଜିନିଷ ଦେଖେ, ଯୋଉଟା ସୁଇଟେବଲ ଆଉ ଫ୍ଲେକ୍ସିବଲ ଲାଗୁଛି ସେଇଟା କର, କିନ୍ତୁ ଏକ୍ସପେରିମେଣ୍ଟ କରନି।
ହଁ, ତୁ ଚାଲେ, ତୁ ବି ଏକ୍ସପେରିମେଣ୍ଟ କଥା କହନି, ଚାଲେ।
ତାଙ୍କର ଶାଢ଼ୀ ଖୋଲିବାକୁ ଇଚ୍ଛା ନାହିଁ ନା। ତ ଫାଇନାଲି ଆମ ଘରେ ଡିସାଇଡ଼୍ ହେଲା ଯେ ଆମେ ଶାଢ଼ୀ ନୁହଁ, ଡ୍ରେସ୍ ପିନ୍ଧିକି ଯିବା। ଡ୍ରେସ୍ ପିନ୍ଧିକି ଯାଇକି ଦର୍ଶନ କରିକି ଆସିବା। ସମସ୍ତଙ୍କ କହିବା ହିସାବରେ କି କାହିଁକି ଜାଣି ଶୁଣିକି ପ୍ରୋବ୍ଲେମକୁ ଡାକିବା, କିନ୍ତୁ ଆମ ଦୁଇ ଜଣଙ୍କର ଇଚ୍ଛା ଥିଲା ଯେ ଶାଢ଼ୀ ପିନ୍ଧିକି ଥରେ ଗଲେ ଦେଖି କ'ଣ ହେଉଛି। ହେଲେ ସେୟା ନା, ସମସ୍ତେ ରିସ୍କ ନେବାକୁ ବି ଚାହାନ୍ତିନି। ସୋ ମୁଁ ଆଜି ଏଇ ଡ୍ରେସ୍ଟା ବାଛିଛି ପିନ୍ଧିବା ପାଇଁ। ବହୁତ ଦିନ ପରେ ଡ୍ରେସ୍ଟା ପିନ୍ଧିବି। ସୋ let's go. କହେ ସିନ୍ଦୁର କଥା ମୁଁ ଦେଲି, ସାରା ଜୀବନ ମୁଁ ତୁମର ହେଲି। ଆଗରୁ ଯିଏ ଯାହାର ପାରୁଥିଲା ମେକଅପ୍ ପ୍ରଡକ୍ଟ ୟୁଜ୍ କରୁଥିଲା, ଆଜିକାଲି ସମସ୍ତେ ନିଜର ହିଁ ୟୁଜ୍ କରୁଛନ୍ତି, ନୁହେଁ? ଆଉ ଆମ
ତାପରେ ମୁଁ ଏପଟ ସାଇଡ ଲୋକ କାଳେ ପୁଣି ଇଆଡେ ସିଆଡେ ବାହାରି ପଡିବ ବୋଲି ଡର ଲାଗୁଛି।
ସେଇ ବା, ଆଗରୁ ସମସ୍ତେ ଫେୟାର ଲଭଲି ଲଗାଉଥିଲେ, ତ ଯିଏ ଯୁଆଡେ ଯାଉଥିଲା, ଭାଉଜ, ତମ ଫେୟାର ଲଭଲି
ସେ ମୋର ବି ସେଇ ଫେୟାର ଲଭଲି, ମୋର ଇଆଡେ ସିଆଡେ ମୋର ସେ fair lovely, fair lovely powder, sorry.
କିନ୍ତୁ ତମ ସ୍କିନ୍ କେତେ ଭଲ ଅଛି। ଜିନ୍ କୃଷ୍ଣଙ୍କର ଦିଆ ହେଇଥିବା ସ୍କିନ୍।
ଜିନ୍ ଜିନ୍ ଜିନ୍, କୃଷ୍ଣର ଦିଆଯାଇଥିବା ସ୍କିନ୍।
କୃଷ୍ଣ କଳା ଆମମାନଙ୍କ ଉପରେ ଟିକେ କୃଷ୍ଣ ସ୍କିନ୍ ଆଉ ଇଏକୁ ନେଇକିନି ଟିକେ ଏତେ କୃପା କରିନାହାନ୍ତି।
ଆଉ କିଛି ଜିନିଷ ବି ନେଇକିରି ଫଳରେ ଦେଇଛନ୍ତି ଆଉ।
ସମସ୍ତେ ସବୁ କଳା
ଜିନିଷଟା ଦେଇଦେବେ କି? ହଁ।
କାହା ପାଖରେ କୋଡ଼ା ଦେବେ, କାହା ପାଖରେ କୋଡ଼ା ଦେବେ।
ଦେବେ।
ହଳଦୀ କାଠି ଲଗେଇଲେ ଭଲ ବୋଲି କୁହନ୍ତି।
କୁହନ୍ତି ତ ସଦା ମାନେ ଲଗେଇବା କଥା ହେଲେ କଣ?
ସେଇଟା ମୋର 7 ବର୍ଷ, 7 ବର୍ଷ ହେଇଗଲା।
ସିନ୍ଦୁର ଲଗେଇବାର କେତେ ବିଧି ଅଛି ନା, ଓଢଣା ଦବ, ସିନ୍ଦୁର ଲଗେଇବ।
ନାଇଁ, ଓଢଣା ଦେଇକି ଲଗେଇବ,
ଛଅଟା ନା ସାତ ଆଠଟା ଜାଗାରେ ଅଛି ସିନ୍ଦୁର ଲଗେଇବ।
ଏଇଠି ଗୋଟେ, ଏଇଠି
ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏପଟ କାନରେ, ସେପଟ କାନରେ, ଏପଟ ହାତରେ, ଏପଟ ହାତରେ, ଶଙ୍ଖାରେ ଦିଟା ଜାଗାରେ, ଆଉ କୋଉ ଜାଗାରେ ଗୋଟେ? ଆଠଟା ଜାଗାରେ। ହେଲେ ଏତେ ଜିନିଷ ତ ମାନି ହଉନି ଆଉ, ନାଇଁ କି? ଦେଖ।
ଭଲ ଲାଗିଲା।
ଆକ୍ଚୁଆଲି ମୁଁ ଖାଲି ସିନ୍ଦୁର ଲଗାଇନି, ମୋର ମାନେ ଝାଳରେ ବାହାରି ଯାଏ ନା ବାହାରକୁ ଗଲେ, ତ ଆଜି ମୁଁ ଖାଲି ସିନ୍ଦୁର ଲଗେଇଛି। ମୁଁ ରେଡି, ମୁଁ ରେଡି, ମୁଁ ରେଡି, ମୁଁ ରେଡି।
କଲର ହବ ବୋଲି ଦେଖିଲାକୁ।
ଆସ, ଫଟୋ ଉଠେଇବା।
ଦେଖିଲାକୁ ଅରେଞ୍ଜ ହେଇକି ରେଡ୍ ହଉଛି, ପିଙ୍କ ପିଙ୍କ ହଉଛି।
ଭଲ କଥା। ଆସ ନା, ଠିଆ ହୁଅ।
ବୟଫ୍ରେଣ୍ଡ ଏମିତି କରନ୍ତି।
ସତ କଥା। ତାରା ଏଇ ଦେଖ ଆକାଶରୁ ଆସି ମତେ ପିନ୍ଧେଇ ଦେଇଛି ତାରକସି। ବାବୁର ଜନ୍ମଦିନ, ବାବୁ କଣ ଖାଇବ? କଣ କଣ? ବରା। ଆଉ କଣ ଖାଇବ?
ଆଉ କିଛି ନାହିଁ, ବରା ଖାଲି।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ, ଖାଲି ବରା।
ଲଗେଇଦା ଟିକେ।
ଆଉ କଣ ନବ?
ଆଉ କୁରକୁରି ଚକୋଲେଟ।
କୁରକୁରି ଚକୋଲେଟ୍ ନବ। ଆଉ କଣ ନବ?
ଆଉ ଡୋରେମନ୍।
ଆଉ କଣ ନବ ବାବୁ?
Doraemon chocolate.
Doraemon chocolate ନବ? ଡୋରେମନ୍ ଚକୋଲେଟ୍ କୋଉଟା? ଆଉ କଣ ନବ ବାବୁ? କୁରକୁରି ନବ, ଚକୋଲେଟ୍ ନବ, ବରା ଖାଇବ, ଆଉ କଣ? ଆଉ କଣ?
ଆଉ juice.
Juice.
Mango juice.
Mango juice. Mango ତ ମିଳିବନି ରେ ବାବୁ। ଏଇ ଗୋଟେ ବଡ଼ ହେଭି କଷ୍ଟଲି ଜିନିଷଟା ମାଗିଦେଲ ତମେ।
Mango juice.
ହଉ ହଉ, ଚାଲ ଚାଲ।
ଚାଲ ଯିବା।
ଚକୋବାର ଆଇସ୍।
ଚାଲ, ହେଲା। ଆଉ ଏବେ ଆମେ ଆମର ଚାଲିଲୁ ମନ୍ଦିର। ପୁରା ଖରା ବାଜିଲାଣି, ଏବେ ମନ୍ଦିର ଯିବୁ ଆମେ। ଆଉ ବାବୁ, ଓ ବାବୁ, ଓ ହାପି ବର୍ଥଡେ। ହାପି। ଆମେ ଆମର ମନ୍ଦିରରେ ପହଞ୍ଚିଗଲୁ। ଏବେ ଯିବା ସେପଟୁ ଫଳମୂଳ ନେଇକିନି ମନ୍ଦିରରେ ଟିକେ ଦର୍ଶନ କରିବା। ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆମର କେହି ନାହାନ୍ତି, ଆଉ ମୁଁ ସିରିୟସଲି ଚାହୁଁଛି ଟିକେ ଭଗବାନଙ୍କୁ ପୂଜା କରିବି ଆଉ ମାମା ଭଲ ପାଇଁ ଟିକେ ଡାକିବି। ସୋ ଭିଡ଼ିଓ ଏଠି ଷ୍ଟପ୍ କରିବା। ଭଣଜା ପିଲା ଆଜି ଗୋଟେ ବଢ଼ିଆ ପ୍ରାଇଜ୍ ପାଇଛନ୍ତି ପଡ଼ିକି। ତାହେଲେ ତାଙ୍କୁ ଚକୋବାର ଖୁଆଇଦେବା। ଆଉ କ'ଣ ଖାଇବେ କି କହିଥିଲେ? ଚକୋବାର, ଆଇସ୍କ୍ରିମ୍, ଜୁସ୍, ଆଉ କ'ଣ କହିଥିଲେ? ସବୁ ଯାକ ଏକା ବେଳେ ଦେଲେ ଥଣ୍ଡା ହେଇଯିବ। କୁରକୁରି, ଚକୋଲେଟ୍। ହଉ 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 ହଉ, ବରା, ବରା ଲୋ, ବରା।
ଆସିବୁ।
ବରା ଅଛି ନା ନାହିଁ ପଚାରିକି ଆସ। ଖାଲି ବରା।
ତରକାରୀ ଟିକେ ପକେଇବା।
ତରକାରୀ ଟିକେ ପକେଇଦବା।
ଆଉ ଗୋଟେ ପ୍ଲେଟ୍ କର।
ଆମେ ଫାଷ୍ଟ ଖାଇବା ଆମ ଭଣଜା ପିଲାଙ୍କ ଇଚ୍ଛାରେ ବରା। ଖରାରେ ମୋର ପୁରା ପ୍ରାଣ ପଳଉଛି। ସେଇଠି ଜୁସ୍ ମିଳୁଛି, ସେଠି ଜୁସ୍ ପିଇବା, ଆସିବା। ତାପରେ ଏଠୁ ବାଛିବା ନା ଆଗ ବାଛିବା? ସେଠି ଚାଲି ଚାଲି ପଳେଇବା। ଚାଲ, ମୁଁ ଗୋଟେ ଗୋଟେ ପିଇଦେବା, ହବନି ନହେଲେ।
ଦୋକାନରେ ଅଛି।
ୱାଟରମେଲନ୍ ଜୁସ୍ ପିଇବା। ବାବୁ ଆମର ନୌଟଙ୍କିରେ ପୁରା ପଶିଗଲେଣି। ଏଇଭଳିଆ ଗୋଟେ ଚାକୁ ଦରକାର ଯେ ଏମିତି ଥରକରେ କଟିକି ଉଡ଼େଇ ଦଉଥିବ ଉପର ଚମଡ଼ା ଗୁଡ଼ାକୁ। ତ ଜୁସ୍।
କାହିଁକିନା ଆମର ସେଠି ଯୋଉ ରହୁଥିଲେ।
ବାବୁର ଷ୍ଟ୍ର ବାଲା। ଚାଲ ବାବୁ।
ପଡ଼ିଲା ରେ ମୂର୍ଖ।
ପଡ଼ିଗଲା, ଗଲା ଗଲା, ଡ୍ରେସ୍ ଗଲା। ହଁ, ମୁଁ ସବୁଠୁ ବଢ଼ିଆ ଲାଗିଲା ଏଇ ଚୁଡ଼ି ଦୁଇଟା, ଲାଖ ଚୁଡ଼ି। ଏଇଟା ବି ଭଲ ଲାଗିଲା, ଏଗୁଡ଼ା ବି ଭଲ ଲାଗୁଛି। ହେଲେ 2 8ର ଦରକାର।
ଏଇଟା କେତେ? ଏଇଟା କେତେ କହିଲା?
ତ ଏଇଟା ଆମେ ଚୁଡ଼ି ବାଛିଛୁ, ଲାଖର ଚୁଡ଼ି। ଏର ପ୍ରାଇସ୍ କେତେ? 280 ରୁପିଜ୍ ରହୁଛି ନା? ଭଲ ଲାଗୁଛି ନା? ୱାଓ।
नहीं नहीं, ठीक है, साइज ठीक है।
अच्छा है ना? ले लो। ମୋର କିଛି ଭୁଲ ନାହିଁ। ମିନୁ ଏଡ଼େ କନଫ୍ୟୁଜ୍ ହେଇ ହେଇକି 11:30 ବଜେଇଦେଲେ। 12:30ରେ ତମ ପୁଅ ପାଇଁ ରୋଷେଇ କରିବା ପାଇଁ ସମୟ ନାହିଁ। ନବ ମିନୁ?
ନାଇଁ ନା, ମୁଁ କିଛି ନେବିନି।
ତମେ ବି ଗୋଟେ ନିଅ।
ନେବିନି, ନେବିନି, ନେବିନି।
ଆରେ, ଆମେ ସମସ୍ତେ ଗୋଟେ ଗୋଟେ ନବା ନା। ହଁ, ତମେ ଏଇଟା ନବ?
ହଉ, ଏଇଟା ରଖିଦେବା। କୋଉଟା ନବ? କୋଉଟା?
ଏଇଟା ଚକର, ଏଇଟା ଚକର ଗେଲୁ, ଏଇଟା ଚକର।
ନାଇଁ, ସେ ନଉଛନ୍ତି ଯୋଉଟା ନିଅନ୍ତୁ ନା, ତମେ ଏମିତି କଣ ହଉଛ? ହଁ।
ଏଟା ମୋର।
ଦିଟା। ନାଇଁ, ଗୋଟେ।
ନାଇଁ, ଦିଟା ନାଇଁ, ଗୋଟେ। ଜର, କାଶ।
ଦେହ ଖରାପ ହବ, ଦେହ ଖରାପ।
କାଶ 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 ହବ। ଏଇଟା ଟେଷ୍ଟି।
ଗୋଟେ, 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 ଯୋଉଟା ହେଲେ ଗୋଟେ।
ଧରେ, ଦେଖ, ଏଇଟା ଚକୋବାର ଅଛି।
କୋଉଟା ନବ? ଏଇଟା ନବ ତ? ହଉ, ଏଇଟା ନିଅ। ଝିଅ ପାଇଁ ଗୋଟେ ସେଇଟା ନିଅ।
ଏଇଟା ଧର, ଏଇଟା ଝିଅ।
ସେମ୍ ଝିଅ ପାଇଁ ଗୋଟେ ନିଅ। ଏଇଟା ନାଇଁ, ଏଇଟା ପିଘଲି ଯିବ। ସେଥିରୁ ଗୋଟେ ନିଅ। ସେ ଝିଅ ବି ଏଇଗୁଡ଼ାକ ହିଁ ଖୋଜୁଛି।
ଖୋଜୁ ତାପରେ।
ଏଇଟା କେତେ ପ୍ରାଇସ୍ ଅଛି? 40। ଧର, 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 ଧର। ଏଇଟା କ'ଣ ଖୋଲି ଖୋଲା ଦେଲ ତମେ? ଚାଲ। ଆରେ, ଆମେ ଗୋଟେ ନବା।
ନା, ମୁଁ ଖାଇନି।
ଆରେ, ଆମେ ଗୋଟେ ନବା।
ଖାଇବିନି ଲୋ, ଖାଇବିନି।
କ'ଣ ମେଲୁ? ମୋ ଝିଅ କ'ଣ ଖାଇଛି? ଆଇସ୍କ୍ରିମ୍ ଖାଇବ। ଏତେ କଳା ପଡ଼ିଯାଇଛ, ଭୀଷଣ କଳା ଦେଖାଯାଉଛ ତମେ, ନୁହେଁ? କେମିତି ଗୋଟେ ଦେଖାଉନାହାନ୍ତି? କୁଆଡ଼େ ଯାଇକି ଆଇଲ କି?
ମୋର ଏଇଠୁ ଚୋପା ଛାଡ଼ିବ ଏବେ, ଏଇ ଜାଗାରୁ।
ଚୋପା ଛାଡ଼ିବ?
ହଁ, ଏଇ କାନ୍ଧରୁ, ଏଇ ଲେୟାରରୁ ଚୋପା ଛାଡ଼ିବ। ମୋ ନାକରୁ ଚୋପା ଛାଡ଼ି ସାରିଲାଣି, ମାନେ ଯୋଉ ଲୁଣ ପାଣି ବାଜିକି।
ଆଚ୍ଛା, ଦେଖ ତ କେଡ଼େ ସୁନ୍ଦର ବଇକିନି ଖାଉଛନ୍ତି ଦି ଜଣ ଯାକ।
ଟୁଆଁ ଟୁଇଁ।
ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା।
କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେଇ ଆସ।
ଠିକ ଅଛି।
ଚକୁଳି ଚିନି ଚଟଣି ଖାଇ ବସ।
ବୁଝିଲି କଣଟା କହୁଛୁ?
ଆଜି ଆମର ଘରେ ହେଇଛି ଚିଙ୍ଗୁଡ଼ି ପାଟି। ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି। ଭଣଜା ପିଲା ଏମିତି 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 ଯିବେ ଖାଲି। ଏ ପିଲାଟିକୁ ଦେଖିଲ? ଚାଲ, ଆମେ ଏବେ ଖାଇବା ନଣନ୍ଦ ଭାଉଜ ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଭାତ। କଣ, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା ବି ହେଇଛି। ଏ ମାଛଟା କିଏ ଭାଉଜ ଦେଇଛନ୍ତି? ବୋଉ, ଏ ମାଛଟା କିଏ ଭାଉଜ ଦେଇଛନ୍ତି? ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗରେ ଆମେ ସେଲିବ୍ରେସନ ଦେଖେଇବା। ଥକା ଲାଗିଲା।